ମଙ୍ଗଳ।
ସମ୍ରାଟ ମେରୁ ଚରଣେ ଶରଣଂ ଚତୁର୍ଭୁଜ।
ଯିବା। ଆଜି ଆମେ ସମସ୍ତେ ଆଳି ମେଡ଼ିକାଲ ବା CHC ଠାରେ ଆଳି ସଦର ମହକୁମା CHCରେ ଆମେ ସମସ୍ତେ ଉପସ୍ଥିତ ଅଛେ। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି କି ଦୀର୍ଘ ଦିନ ହେବ ଆମ ନିର୍ବାଚନ ମଣ୍ଡଳୀ ତରଫରୁ, ଖାସ କରି ଆଳି ବ୍ଲକ ତରଫରୁ ଆମର ଦାବି ହେଇ ଆସୁଥିଲା କି ଆଳି ମେଡ଼ିକାଲର ଯେଉଁ ବିଲ୍ଡିଂଟା ନିହାତି ପୁରୁଣା ହେଇଗଲାଣି। 77-78 ମସିହାରେ ବିଲ୍ଡିଂ ତିଆରି ହେଇଥିଲା ଏବଂ ବିଭିନ୍ନ ସମୟରେ ରିପେୟାର ରେଷ୍ଟୋରେସନ୍ କରିକି ଆମେ ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ ଲଗାଇ ଆସୁଥିଲୁ। ତେଣୁକରି ଏକ ନୂଆ ନୂତନ ଗୃହ ନିର୍ମାଣର ଏକାନ୍ତ ଆବଶ୍ୟକତା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 12 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, 11 କୋଟି 99 ଲକ୍ଷ ସାଙ୍କସନ୍ କରିଛନ୍ତି, ଯାହାଦ୍ୱାରା କି ନୂଆ CHC ବିଲ୍ଡିଂଟା ଆମ ଏଠି ତିଆରି ହେବ ଏବଂ ଆଜି ତାର ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ କାର୍ଯ୍ୟ ସମ୍ପନ୍ନ ହେଇକି ଆଳିର ଜନସାଧାରଣଙ୍କ କାର୍ଯ୍ୟରେ ଲାଗିବ। ଯାହା ଆପଣଙ୍କ CHCରେ ଫ୍ୟାସିଲିଟି ଥାଏ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ନୂଆ ଫ୍ୟାସିଲିଟି ସବୁ ଆଡ଼୍ କରାଯାଇଛି, ଇଏ ସମସ୍ତ ଜିନିଷ କରାହେବ। ଯୋଗଦା ଅତୀତରେ ମଧ୍ୟ ମୁଁ ଗଣମାଧ୍ୟମରେ କହି ଆସିଛି, ସ୍ୱାସ୍ଥ୍ୟ ସେବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଧାରାବାହିକ ଭାବରେ ଗୋଟେ ଦୀର୍ଘମିଆଦୀ ଯୋଜନା କରାଯାଇଛି, 10 ବର୍ଷିଆ ଯୋଜନା କରାଯାଇଛି କି ସବୁଦିନ ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ସ୍ୱାସ୍ଥ୍ୟ ସେବାରେ ଆସିବ। ଏବଂ ଇଏ ଆରମ୍ଭ ହେଉଛି ଉପରୁ, କଟକ ମେଡ଼ିକାଲ ହେଉ ବା ବ୍ରହ୍ମପୁର ମେଡ଼ିକାଲ ହେଉ ବା ବୁର୍ଲା ମେଡ଼ିକାଲ ହେଉ, ସେଇଠୁ ଆରମ୍ଭ ହେଉଛି ଏବଂ ତାପରେ ଆସୁଛି ଆପଣଙ୍କ ଜିଲ୍ଲା ସଦର ମହକୁମା ବିଲ୍ଡିଂ, ଯେଉଁଟା ଆପଣ ଦେଖିବେ ସବୁ ଜିଲ୍ଲାରେ 55 କୋଟି ଟଙ୍କା ବ୍ୟୟରେ ନୂଆ DHS hospital ତିଆରି ହେଉଛି, ଯାହାଦ୍ୱାରା କି ସବୁ ରକମ ଫ୍ୟାସିଲିଟି ରହୁଛି। ତୃତୀୟ ପର୍ଯ୍ୟାୟ ଥିଲା CHC। ସମସ୍ତେ ଜାଣିକି ମଧ୍ୟ ଖୁସି ହେବେ କି ଏଥର ବଜେଟ୍ରେ ମଧ୍ୟ 314 ବ୍ଲକର CHCକୁ ପଇସା ରଖାଯାଇଛି। ସେଇ ଶୃଙ୍ଖଳାରେ ଆମେ ମଧ୍ୟ ଆଳିରେ ଆଜି ପାଇଛୁ, କନିକାରେ ମଧ୍ୟ ଏଭଳିଆ ପଇସା ମିଳିବ। ୟା ପରେ PHC new ଅଛି, ଆସନ୍ତା ବର୍ଷ ଠାରୁ PHC new, ଯଥାକି ଯେମିତି ଆମ ଓଳାବର ହେଲା କି ଗୋବିନ୍ଦପୁର ହେଲା କି କାଟଣା ହେଲା କି କଣ୍ଡିଆହାଟ ହେଲା କି ସାନମଙ୍ଗ ହେଲା କି ମହୁ ହେଲା, ଏସବୁ PHC new. ଇଏ ହସ୍ପିଟାଲକୁ ମଧ୍ୟ ଅପ୍ ଟୁ ଡେଟ୍ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମର ରାଜ୍ୟ ସରକାରଙ୍କ ତରଫରୁ ପଇସା ଦିଆଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ପଞ୍ଚାୟତରେ ୱେଲନେସ୍ ସେଣ୍ଟର ଖୋଲିବ, ଯାହାଦ୍ୱାରା କି ଯେଉଁ ଡାକ୍ତର ସମସ୍ୟାଟା ଆଜି ଦେଖାଯାଉଛି କି ପ୍ରାୟ ମେଡ଼ିକାଲରେ ଡାକ୍ତର ରହୁନାହାନ୍ତି, ସେଇଟା ବର୍ତ୍ତମାନ ନିରାକରଣ ହେବାକୁ ଯାଉଛି। ଏବଂ ଏଇ ଆର୍ଥିକ ବର୍ଷରେ 1000ରୁ ଅଧିକା ଡାକ୍ତର ଆପଏଣ୍ଟମେଣ୍ଟ ପାଇବେ ଏବଂ ଖାସ କରି ସମସ୍ତ MBBS ଡାକ୍ତରମାନେ ଆପଏଣ୍ଟମେଣ୍ଟ ପାଇବେ, ଯେଉଁମାନେ କି ଯେଉଁ PHC ନ୍ୟୁରେ ନିଯୁକ୍ତି ପାଇବେ। ଏବଂ ଇଏ ବର୍ଷ ଠାରୁ ଆଗାମୀ ଦିନ ଭିତରେ ମୋ ମତରେ ଡାକ୍ତର ସମସ୍ୟା ରହିବନି, ଆସ୍ତେ ଆସ୍ତେ ଦୂରୀକରଣ ହେଇଯିବ। ଏବଂ 2025-26 ସୁଦ୍ଧା ସ୍ପେଶାଲିଷ୍ଟଠୁ ଆରମ୍ଭ କରି MBBSଠୁ ଆରମ୍ଭ କରି ଆମ ପାଖରେ ଡାକ୍ତର ଅଭାବ। ଆଜ୍ଞା,
ବିଦ୍ୟୁତ ସମସ୍ୟା କେତେ ପାୱାର କଟ୍ ହେଉଛି?
ପାୱାର କଟ୍ କେଉଁଠି ହେଉନି। ପୁନର୍ବାର ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ।
ଅଳ୍ପ ପବନ ହେଲେ
ଆଜ୍ଞା, ପବନ ହେଲେ ଆମେ କାଟିବୁ ବାଧ୍ୟ। ତା କାରଣ ହେଉଛି କି ଆପଣଙ୍କର କାଳବୈଶାଖୀ ଯେଉଁଭଳି ଭାବରେ ଗତକାଲି ହେଇଛି, ଅନେକ ଜାଗାରେ ଅନେକ ପଞ୍ଚାୟତ ଖୁଣ୍ଟ ଉପୁଡ଼ି ଯାଇଛି। ଖୁଣ୍ଟ ଲଗେଇକି ତାର ଲଗେଇବା ପାଇଁ ସମୟ ସାପେକ୍ଷ ଜିନିଷ, ଆଖି ପିଛୁଳାକେ ସେ କାମ ହେଇଯିବ ନାହିଁ। ଏକରେ। ଦ୍ୱିତୀୟରେ, ଯେଉଁ ହାରରେ ଉପଭୋକ୍ତାମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେ ହାରରେ ଆମର ଯେଉଁ ସିଷ୍ଟମଟା ଅଛି, ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମଟା ଅଛି, 11 KV line କୁହନ୍ତୁ ବା 33 KV line, ସେ ଲୋଡ଼ ସମ୍ଭାଳିବାର କାପାସିଟି ହେବାର ଅଛି। ଅନେକ ଜାଗାରେ ଆମେ ଦେଖୁଛୁ କି କାପାସିଟି ବାହାରେ ଯେତେବେଳେ ଲୋଡ଼ ହେଉଛି, ତାହେଲେ ତାର ପଡ଼ିଯାଉଛି ବା ଆପଣଙ୍କର ଟ୍ରାନ୍ସଫର୍ମର ପଡ଼ିଯାଉଛି। ତେଣୁ ସେଇଟା ରାଜ୍ୟ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଇଟା ହେଉଛି ଭିତ୍ତିଭୂମିର ଅସୁବିଧା ପାଇଁ ଆପଣ ଯେଉଁଠି ବି ପାୱାର କଟୁଛି ବା 2 ଘଣ୍ଟା 3 ଘଣ୍ଟା ପାୱାର ରିପେୟାର ପାଇଁ, ଏଇଟା ଭିତ୍ତିଭୂମିର ଅଭାବ ପାଇଁ ହେଉଛି। ପାୱାର ସର୍ଟେଜ ରାଜ୍ୟ ସରକାର ଅଛି ଏବଂ ରାଜ୍ୟ ସରକାର ପାୱାର ଯୋଗାଇ ପାରୁନାହାନ୍ତି ଲୋକଙ୍କୁ, ଏ ଶବ୍ଦ ବ୍ୟବହାର କରିବାଟା ହିଁ ଭୁଲ। ମୁଁ ବାରମ୍ବାର ଭୁବନେଶ୍ୱର ମଧ୍ୟ ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ ମୁଁ କହିଛି, ପାୱାର କଟ୍ ଶବ୍ଦ ଗଣମାଧ୍ୟମରେ ଉଚ୍ଚାରଣ ହେବା ଅର୍ଥାତ୍ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ମୋ ପାଖରେ ପାୱାର ନାହିଁ, ତେଣୁ ମୁଁ ଯୋଗାଇ ପାରୁନି, ତେଣୁ ପାୱାର କଟ୍ କରୁଛି, ତାକୁ କୁହାଯିବ ପାୱାର କଟ୍। ଚାହିଦା ଚାହିଁ ମୋ ପାଖରେ ଅଧିକା ପାୱାର ଅଛି, କିନ୍ତୁ ସେ ପାୱାରକୁ ସାଧାରଣ ଲୋକ ପାଖକୁ ପହଞ୍ଚାଇବାକୁ ହେଲେ, ଏନର୍ଜିକୁ ପହଞ୍ଚାଇବାକୁ ହେଲେ, ଇଲେକ୍ଟ୍ରିସିଟିକୁ ପହଞ୍ଚାଇବାକୁ ହେଲେ ଯେଉଁ ଭିତ୍ତିଭୂମି 33 KV line, 11 KV line, LT KV line, transformer, ଚୁକ୍ତି ବିଚୁକ୍ତି ଏଇ ଜାଗାରେ ହେଉଛି। ଯାହାଫଳରେ କି ଯେହେତୁ ଧରନ୍ତୁ ଆପଣ ବଡ଼ାମେଳା ପଞ୍ଚାୟତରେ ଯଦି ବର୍ତ୍ତମାନ ଅସୁବିଧା ହେଲା, ସଟ୍ଡାଉନ୍ ନିଆଯିବ ନିଆଳ ପାଖରୁ, ତ ନିଆଳ ପାଖରୁ ବଡ଼ାମେଳା ଭିତରେ ଯେତିକି ଜାଗା ପାଇଲା ସବୁ ଅନ୍ଧାର ରହିବେ 2 ଘଣ୍ଟା 3 ଘଣ୍ଟା। ତାକୁ ଯଦି ଆପଣ କହିବେ ପାୱାର କଟ୍ ହେଇଯାଉଛି, ପାୱାର ଆସୁନାହିଁ, ତ ସେଇଟା କହିବାଟା ଯୁକ୍ତିଯୁକ୍ତ ନୁହେଁ।
ରେଷ୍ଟୋରେସନ କାମକୁ ନେଇକି ଯୋଉ ଅଭିଯୋଗ ଅଛି, ଚିଫ୍ ସେକ୍ରେଟାରୀ ଯୋଉ
ନା, କହିବାର କ'ଣ ଅଛି? ଆପଣଙ୍କର ରାଜ୍ୟ ସରକାର କାମ ହେଉଛି କମ୍ପାନୀକୁ ତାଗିଦ କରି ଯେତେ ତୁରନ୍ତ ଜନସାଧାରଣଙ୍କୁ ସୁବିଧା ମୁହୈୟା କରାଇବା ଏବଂ ସେ ଦିଗରେ ସରକାର ତତ୍ପର ଅଛନ୍ତି। ଯେଉଁଭଳି ଭାବରେ କାଳବୈଶାଖୀ ହେଉଛି, କାଳବୈଶାଖୀ ତ ଓଡ଼ିଶା ଗଣମାଧ୍ୟମ ବା ଓଡ଼ିଶା ରାଜ୍ୟ ସରକାର କହିକି ଆସୁନି ମୁଁ କେତେ ବେଗରେ ଆସୁଛି। ତେଣୁ ଯାହା କାଳବୈଶାଖୀ ଭାଙ୍ଗିବ, ତାକୁ ଯେତେ ଶୀଘ୍ର ହ୍ୟୁମାନଲି ପସିବଲ୍ ଆମେ ତାକୁ ସେତେ ଶୀଘ୍ର ରେଷ୍ଟୋର କରିବା ପାଇଁ ପ୍ରଚେଷ୍ଟା କରିବୁ।